ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଆମର ପଶ୍ଚିମ ଓଡ଼ିଶାବାସୀ ଏବଂ ଆମର ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଯେ ମା ସମଲେଇଙ୍କର ଭକ୍ତମାନେ ରହିଛନ୍, ତାଙ୍କର ଭାବ କଥା ବୁଝିକି, ତାଙ୍କର ମନର କଥା ବୁଝିକି ଗୋଟେ ଐତିହାସିକ ଏବଂ ଗୋଟେ ବ୍ୟବସ୍ଥିତ ଆଉ ଭବ୍ୟ ଆଉ ସୁନ୍ଦର ପ୍ରକଳ୍ପ ମା ସମଲେଇଙ୍କର କରବାରେ ସେ କଲେ। ଏବଂ ତାପରେ ପରେ ଆମେ ଭାବିଥିଲୁ ଯେନ୍ ଦଳ, ବିଜେପି ଦଳ, ଆମେ ଜାନିଛୁ ସବୁବେଳେ ସନାତନୀ ଭାଇ ଭଉଣୀ ମାନଙ୍କର କଥା କହେସି, ତାଙ୍କ ମନର କଥା ବୁଝସି ବୋଲି କହେସି, ତାଙ୍କ ଭାବ ବୁଝସି ବୋଲି କହେସି ଏବଂ ଦେବାଦେବୀଙ୍କର କଥା ସବୁବେଳେ କହିଥିସି, ମନ୍ଦିରର ସୁରକ୍ଷା କଥା କହିଥିସି। ଆମେ ଭାବିଥିଲୁ ତାଙ୍କର ବିଜେପି ସରକାର ଆସିଲା ପରେ ଆହୁରି ସମଲେଇ ମାର ପ୍ରକଳ୍ପକେ ବ୍ୟବସ୍ଥିତ କରାଯିବା, ଆହୁରି ସୁନ୍ଦର କରାଯିବା, ଆହୁରି ଆଗକେ ନିଆଯିବା। କିନ୍ତୁ ଆମେ ଦେଖୁଛୁ ଏଇ 2 ବର୍ଷ ଭିତରେ ସେନେ ଯେନ୍ ଅବ୍ୟବସ୍ଥା ରହିଛେ ଏବଂ ବିଶେଷ ଭାବରେ ଆମେ ଦେଖିଲୁ ସବୁ ସରକାରୀ କାର୍ଯ୍ୟକ୍ରମ ତାର ଭିତରେ ହଉଛେ। ସରକାରୀ କାର୍ଯ୍ୟକ୍ରମ ହେବା ଦ୍ୱାରା ସେନେ ମଇଳା ହଉଛେ, ପ୍ଲାଷ୍ଟିକ ପଡୁଛେ, ଟିଫିନ ପ୍ୟାକେଟ ପଡୁଛେ, ତାର ଫଟୋ ଭିଡିଓ ଆପଣମାନେ ବି ବିଭିନ୍ନ ସମୟରେ ବାହାର କରିଛନ୍। ତାପରେ ସେନେ ଭକ୍ତମାନଙ୍କର ଦର୍ଶନରେ ବି ଆଜି ତାଙ୍କୁ ଅସୁବିଧା ହଉଛେ। ତାରପରେ ପରେ ଆମେ ଆଉ ଗୋଟେ କଥା ତାଙ୍କୁ ଦେଖିଲୁ, ସେନେ ଯେନ୍ ନିଜେ ବିଧାୟକ, ସମ୍ବଲପୁର ବିଧାୟକ ସେନେ ଜୟନାରାୟଣ ବାବୁ ଆଲବମ ଗୀତରେ ଡ୍ୟାନ୍ସ କରବାର ଭିଡିଓ ବି ରହିଛେ। ତାପରେ ପରେ ଆମେ ଦେଖିଲୁ ସେନେ କୋରେକ୍ସ ବୋଟଲ, ମଦ ବୋଟଲ ଏସବୁର ଫଟୋ ସେ ଏରିଆରେ, ଅଞ୍ଚଳରେ ରହିଛେ। ଏବଂ ତାର ସହିତ ଆପଣ ଦେଖିବେ, ଯେନ୍ଟା ସବୁ ତ ଆମକୁ ଆନ୍ଦୋଳିତ କଲା ଆଉ ଦୁଃଖୀ କଲା, ସେଟା ହେଲା ସେ ଭିତରେ, ପ୍ରାଙ୍ଗଣ ଭିତରେ ସେନେ ମଦ ମାଂସ ର ଆସାର ଚାଲିଛେ। ତ ଇ ବାଗି ଯେନ୍ ଆଜି ଏଥିରେ ଆମେ ଖାଲି ଲଜ୍ଜିତ ନାଇଁ ହେବାର, ଆମର ଆଜି ଆମର ଆସ୍ଥା ପ୍ରତି ଏଟା ଘୋର ଆଘାତ ହେ। ଯେତେ ମା ସମଲେଇଙ୍କ ଯେତେ ଭକ୍ତ ଅଛନ୍ ଦେଶ ଭିତରେ ଏବଂ ଓଡ଼ିଶା ଭିତରେ, ତାଙ୍କ ଲାଗି ଏଇଟା ଘୋର ଆଘାତ ହେ। ତ ଆମେ ଦାବି କରିଛୁ ପ୍ରଶାସନ ପାଖରେ କି ତୁରନ୍ତ ସେନେ ସବୁ ସରକାରୀ କାର୍ଯ୍ୟକ୍ରମକେ ବନ୍ଦ କରାଯାଉ, ତାର ସୁରକ୍ଷାକେ ଏତେ କଡ଼ାକଡ଼ି କରାଯାଉ ଯେ କେନି ପ୍ରକାର ନିଶା କାରବାର କି ଆଉ କିଛି ଅନୈତିକ କାମ ସେ ଭିତରେ ନାଇଁ ହେଇପାରିବ ଏବଂ ଭକ୍ତମାନଙ୍କୁ ଇଏ ମିଲୁ, ସୁରକ୍ଷା ମିଲୁ। ତୃତୀୟ ପଏଣ୍ଟ ଆମେ ଦାବି କରିଛୁ, ସେନେ ଯେନ୍ ଗୋଟେ ପ୍ରକାର ଯେନ୍ ଗୋଟେ ଭିଆଇପି କଲଚର ଚାଲିଛେ, ଆମେ ଦେଖିଲା ଯେନ୍ ଆଜି ଯେନ୍ ଆମର ମହାନଦୀ ଟ୍ରିବ୍ୟୁନାଲର ଯେନ୍ ଆସିଥିଲେ, ତାଙ୍କ ଭିତରେ ସେନେ ଚେୟାର ଫେୟାର ଆରେଞ୍ଜମେଣ୍ଟ କରିକି ଯେନ୍ତା ଟେଣ୍ଟ ଫେଣ୍ଟ ଆରେଞ୍ଜମେଣ୍ଟ କଲେ, ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଇ ପାତର ଅନ୍ତର ଆମେ ଦାବି କରିଛୁ ଏ ଭିଆଇପି କଲଚର କେ ବନ୍ଦ କରାଯାଉ। ସେମାନେ ବହୁତ ଜଣ କହିପାରନ୍ ତମର ସରକାର ବି ଚାଲିଥିଲା, କିଛି ଯଦି ଆମର ସରକାର ଭୁଲ ଥିଲା, ଏଟାକେ ଠିକ କରବାର ସମୟ ଆସିଛେ। ସେମାନେ ଏଥିରେ ଭକ୍ତମାନଙ୍କର, ସବୁ ଭକ୍ତମାନଙ୍କ ଲାଗି ମା ସମଲେଇଙ୍କ ପ୍ରକଳ୍ପ ଗୋଟେ ହେବା କଥା। ସେନେ କେନ୍ତା ସେମାନେ ଠିକରେ ଦର୍ଶନ କରିପାରିବେ, ସମସ୍ତେ ସେମ୍ ବ୍ୟବସ୍ଥା ରହିବା କଥା। ଏନ୍ତା ନାଇଁ କି ଭିଆଇପି ନାଁରେ ପାତର ଅନ୍ତର ନାଇଁ ହେବା କଥା ଭକ୍ତମାନଙ୍କ ଭିତରେ। ତ ଏଇ ସବୁ ଜିନିଷ ଆମେ ଇଏ କରିଛୁ। ଏବଂ ଆଉ ଗୋଟେ ଜିନିଷ କହିବା ଲାଗି, ତାଙ୍କର ଯେନ୍ ଆଜି ଶୌଚାଳୟ ଯେନ୍ଟା ବନା ହେଇଥିଲା ସବୁ, ସେଟାକେ ବନ୍ଦ କରାହେଇଛେ। ବାହାରେ ବାଧ୍ୟ ହଉଛନ୍ ଭକ୍ତମାନେ ଶୌଚ ଯିବା ଲାଗି ଏବଂ ପରିଷ୍କାର କରିବା ଲାଗି। ତ ଏଇ ସବୁ ବିଷୟରେ ଆମେ ଆଜି ଦାବି କରିଛୁ, ଏ ସବୁକେ ଠିକ କରାଯାଉ, ନହେଲେ ଆମେ ଆଗକେ ଆନ୍ଦୋଳନକୁ ଉଠିବୁ।